ମହଜୁଦ ବାଲିକୁ ନିଲାମ ଦେଇଥିଲା ଖଣି ବିଭାଗ। ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଉତ୍ତେଜନା। ଜଳେଶ୍ୱର ଥାନା ଅଧୀନସ୍ଥ ଏକତାଳି ଗ୍ରାମରେ ନଦୀ ପଠାରେ ମହଜୁଦ ଥିବା ବାଲିକୁ ନିଲାମ ଦିଆଯାଇଥିବା ବେଳେ ଏହାକୁ ଆଜି ନିଲାମଧାରୀ ସ୍ଥାନାନ୍ତରିତ କରୁଥିବା ବେଳେ ବିରୋଧ କରିଛନ୍ତି କେତେକ ଗ୍ରାମବାସୀ। ଏହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିବେଶ ସୃଷ୍ଟି ହୋଇଛି। ରାଜସ୍ୱ ବିଭାଗ, ପୋଲିସ ଓ ଖଣି ବିଭାଗ ଗାଁରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ବିବରଣୀରୁ ପ୍ରକାଶ ଯେ ଏକତାଳି ଗ୍ରାମରେ ନଦୀ ପଠାରେ ଏକ ସରକାରୀ ଜାଗାରେ ବେଆଇନ ଭାବେ ବାଲି ମହଜୁଦ କରି ରଖାଯାଇଥିଲା। ଏନେଇ ଖଣି ବିଭାଗ ନିକଟରେ ଅଭିଯୋଗ ହେବା ପରେ ଆଜି ପୂର୍ବାହ୍ନ 10ଟା ସମୟରେ କନିଷ୍ଠ ଖଣି ଅଧିକାରୀ ତାପସ କୁମାର ବେହେରା ଉକ୍ତ ବାଲିକୁ 1,05,288 ଟଙ୍କାରେ ନିଲାମ ଦେଇଥିଲେ। ପାଟଣା ଗ୍ରାମର ଚନ୍ଦନ କୁମାର ନାୟକ ଏହି ବାଲିକୁ ନିଲାମ ନେଇଥିଲେ। ଆଜି ଅପରାହ୍ନରେ ଶ୍ରୀ ନାୟକ ଏହି ନିଲାମ ବାଲିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଯାଉଥିବା ବେଳେ କେତେକ ଗ୍ରାମବାସୀ ବିରୋଧ କରିଥିଲେ। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଖଣି ଅଧିକାରୀ ଶ୍ରୀ ବେହେରା ଓ ଜଳେଶ୍ୱର ଥାନା ଏଏସ୍ଆଇ ଭଗବାନ ଦାସ ଘଟଣାସ୍ଥଳରେ ପହଞ୍ଚି ନିୟମ ମୁତାବକ ଶ୍ରୀ ନାୟକ ନିଲାମ ନେଇଛନ୍ତି, ତେଣୁ ସେ ବାଲି ଏଠାରୁ ନେଇପାରିବେ ବୋଲି ଗ୍ରାମବାସୀଙ୍କୁ ଶୁଣାଇଥିଲେ, ଯଦ୍ୱାରା ସେଠାରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆଜି ଖବର ପାଇ ମାଇନିଂ ଅଫିସର ଏଠିକି ଆସିଥିଲେ। ସେ ଚେକ୍ କରିକି ଦେଖିଲେ ଯେ କିଛି ଇଲିଗାଲ ବାଲି ତାକୁ ଡିପୋଜିଟ କରିକି ରଖାହେଇଛି। ତେଣୁ ସେ ପ୍ରୋସିଜିଅର ଅନୁସାରେ ସେ ବାଲିକୁ ନିଲାମ ଡାକିଲେ। ନିଲାମ ଡାକିଲା ପରେ ଜଣେ ବ୍ୟକ୍ତି ନିଲାମ ଧରିଲେ। ନିଲାମ ଧରିଲା ପରେ ଆମର ଯାହା ଡକ୍ୟୁମେଣ୍ଟାଲ ପ୍ରୋସିଜିଅର ପରେ ଯେତେବେଳେ ବାଲି ଯିବାକୁ ବାହାରିଲା, ଲୋକମାନେ ଏଠି କିଛି କହିଲେ ଯେ ଏ ରାସ୍ତାଟା ହଉଛି ତାଙ୍କର ପର୍ସନାଲ ରାସ୍ତା, ତେଣୁ ଆ ଦେଇ ସେ ଗାଡି ଆଲାଉ କରିବ ନାହିଁ। ତ ତାଙ୍କ ସପୋର୍ଟରେ କିଛି ତାଙ୍କର ଭିଲେଜ ଲୋକ ଯାହା ସବୁ ଆସିଲେ। ତେଣୁ ସେ ମୁଁ ତାଙ୍କୁ କହିଛି ଯେ ବର୍ତ୍ତମାନ ଯଦି ତୁମେ କ୍ଲେମ କରୁଛ ଏଟା ହଉଛି ତୁମର ପର୍ସନାଲ ଜାଗା, ତ ପର୍ସନାଲ ଜାଗାରେ ତୁମେ ଆଗରୁ କେମିତି ବାଲି ଆଲାଉ କରୁଥିଲ? ସେଇଟା ମଧ୍ୟ ଗୋଟେ ଇଲିଗାଲ ଆକ୍ଟିଭିଟି। ସେକେଣ୍ଡ ଥିଙ୍ଗ, ସେମାନେ ଡକ୍ୟୁମେଣ୍ଟ ଆଣିକି ପ୍ରଡ୍ୟୁସ କରିବେ। ପ୍ରଡ୍ୟୁସ କଲା ପରେ ଭେରିଫାଏ କରିବା ଏଇଟା ତାଙ୍କର ପର୍ସନାଲ ଜାଗା ନା ଏଇଟା ତାଙ୍କର ଆମର ଗଭର୍ଣ୍ଣମେଣ୍ଟ ଜାଗା। ହେଲା ପରେ ତାପରେ ଯାହା ଆମେ ତାଙ୍କର ନେସେସରି ଆକ୍ସନ ନବା ଆଉ।
ମୋ ନାଁ ସପନ କୁମାର ଦାସ, ଘର ଏକତାଳି। ଘଟଣା ହେଲା, ବାଲି ବେଆଇନ ଭାବରେ ଏପଟେ ନେଉଛନ୍ତି। ଟ୍ରାକ୍ଟର ନେଇ ନଦୀରୁ ଡାଇରେକ୍ଟ ବାଲି ଆଣି ମୋ ଜମା ଜାଗା ଉପରେ ଦେଇକି ନେଉଛନ୍ତି। ବିରୋଧ କଲା ବେଳକୁ ପୁଲିସ ଡାକିକି ହଙ୍ଗାମା କରୁଛନ୍ତି।
କିଏ କହୁଛି, କଣ?
ଅକ୍ସନ ତାର ମାଇନ୍ସ ବାଲା କାହାକୁ ଦେଇଛନ୍ତି ଆମେ ଜାଣିନୁ। ଆମେ ତ ଆସିଲା ବେଳକୁ ଏପଟେ ତାର ଗାଡି ଚାଲିଛି, ଆମେ ଗାଡି ଅଟକିକି ରଖିଛୁ। ଏପଟରେ ଗାଡିଟି ଅଛି, ସେପଟେ ପେପର ମାଗିଲା ବେଳକୁ ପେପର ତ ଘଣ୍ଟେ ହେଇଗଲାଣି, ପେପର ଦେଇ ପାରୁନାହାନ୍ତି। ଆମେ ସେଥିପାଇଁ ବିରୋଧ କରି ଛିଡା ହେଇଛୁ।
ଅକ୍ସନ ହେଇଥିଲା ଏଠି?
ଅକ୍ସନ ଏଟା ହେଇନି, ଏଇଟା ତ 41 ସୀମା। ଅକ୍ସନ ତାଙ୍କର ହେଇଛି କାଦ୍ରା ସୀମାର, ଏଟା ତ ଅକ୍ସନ ହେଇନାହିଁ। ତ ସେଥିପାଇଁ ଆମେ ହଉଛୁ ବିରୋଧ କରି ଛିଡା ହେଇଛୁ। ଆସୁଛନ୍ତି କଲେକ୍ଟର ସାର୍, ପ୍ରତାପ ଷଡ଼ଙ୍ଗୀ ସାର୍ ଆସୁଛନ୍ତି, 10 ମିନିଟ୍ ଭିତରେ ପହଞ୍ଚି।
ଦାବି କଣ ଅଛି?
ଦାବି ଆମେ ନ୍ୟାୟ ଚାହୁଁଛୁ। ଆମ ଜାଗା ଉପରେ ବି କାହିଁକି ନେବେ?
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।